ନମସ୍କାର। ସୃଜନ ପାଗର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଭେଟିଦେବି କବି ଆଶିଷ କୁମାର ମିଶ୍ରଙ୍କର ନଈକି ଯିବା ଆସ କବିତା ସଂକଳନର ଗୋଟେ ବହୁତ ସୁନ୍ଦର କବିତା। ମୋର ବିଶ୍ୱାସ ଆପଣମାନଙ୍କୁ କବିତାଟି ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ କବିତାଟିର ଶୀର୍ଷକ ହେଉଛି ଫେରିପାରିଲି କୋଉଠି। ହଁ, ଯାଉଛି, କିନ୍ତୁ ଏଥର ଆସିବିନି ଆଉ। ଗଲାଥର ପରି ଯଦି ବି କୁହ ସବୁ ମାନ ଅଭିମାନ ଭୁଲିଯାଅ ପ୍ରିୟତମ, ତୁମେ ନଥିଲେ ଥିବି ନଥିଲି ବା କୋଉଠି। ଗଲାବେଳେ ହେବି ନାହିଁ ଠିଆ ତମ ଘର ପାଖ ନଳକୂଅ ପାଶେ। ଆଉ ଟିକେ ଆଉ ଟିକେ ଦେଖିବାର ଶୋଷକୁ ଜାଣିଶୁଣି ତଣ୍ଟି ଚିପି ମାରିଦେବି ପଛେ। ତମେ ଗରିଆ ଧରି ପାଖେଇ ଆସୁଥିଲା ବେଳେ ମୁଁ ଜାଣେ ସମୟ ବି ଗାଈଆଳ ଗାଈ ଗୋରୁ ଘଉଡ଼ିଲା ପରି ଘଉଡ଼ି ନେଇଯିବ ମତେ। ଏମିତିରେ ତ ଶୂନ୍ୟ କାଙ୍ଗାଳ ପରି ଘୁରୁଥିବ ମୋ ଚଉପାଶେ ମୋ ନିଜ ଆବେଗ। ଏମିତି ତ ଶୂନ୍ୟ କାଙ୍ଗାଳ ପରି ଘୁରୁଥିବ ମୋ ଚଉପାଶେ ମୋ ଆବେଗ। ବାଟର ଖାଲଖମା ଗୋଟାପଣେ ସମତୁଲ ହେଇ ମାପୁଥିବେ ମୋ ଧୈର୍ଯ୍ୟର ସୀମାକୁ। ସେତେବେଳେ ଦେଖା ହୁଏ ଯଦି ତମ ସାଙ୍ଗରେ ନା ଅପା, ଯେ ଗଲାସନ ବୋହୂ ହେଇ ଧରିଛି ତମ ବଲହାକ ଦାଦାର ହାତକୁ। ମୋ ଆଖିରେ ହସ କି ଲୁହ ଅଛି ସେ ପଢ଼ିପାରିବ କି? ତମ ଗାଁ ମୁଣ୍ଡ ସାଇକେଲ ମେକାନିକ ଝିଅ ହାତରେ ଦେବି ନାହିଁ ଲୁହରେ ବତୁରା ପ୍ରେମ ଚିଠି, ହଉ ପଛେ ଶେଷ ଚିଠି ଦେବାକୁ ତୁମକୁ। ତମେ ଯଦି ପଠେଇବ ଫୁଲ ପକା ରୁମାଲକୁ ପବନରେ ଝାଡ଼ି ଦେଇ ମୋ ପାଖକୁ ଅତର ମହକ ତମ ରାଣ, ବିଲ ଡିହ ଡେଇଁବାକୁ ଦେବି ନାହିଁ, ଅମରି ବାଡ଼ିରେ ପିଟି ଫଟେଇ ଦେବି ତା ପିଠି। ଆଉ ଯଦି ଯିବ ତମେ ଏକା ନିଶ୍ୱାସରେ 51 ପାଉଁଚ ଚଢ଼ି ତମ ଗାଁ ମନ୍ଦିରକୁ, ମତେ ପଛମୁହାଁ କରିବା ଉଦ୍ଦେଶ୍ୟରେ ଢନ୍ ଢନ୍ ବଜେଇବ ଘଣ୍ଟି, ଅବା ବେଢ଼ା ଉପରେ ଠିଆ ହୋଇ ହଲେଇବ ତମ ଛାତିରୁ ଓଢ଼ଣୀ କାଢ଼ି। ତମେ ତ ଜାଣିଛ ଥରଟେ ତମକୁ ଦେଖା କରିବାକୁ ତମ ଗାଁ ଆସିବାର କେତେ ବାଟ ଗୋପନେ ରଖିଛି। ଯିବାକୁ କହୁଛ ତେଣୁ, ଯିବାକୁ କହୁଛ ଯେଣୁ ଯାଉଛି ଯାଉଛି, ହେଲେ ଏଯାଏଁ ଫେରିପାରିଲି କୋଉଠି? ଶେଷଥର ଯୋଉଠି ଛାଡ଼ି ଯାଇଥିଲ ସେଇଠି ହିଁ ହେଇଛି ତ ଠିଆ, ସେଇଠି ହିଁ ହେଇଛି ତ ଠିଆ।